ଚ୍ୟାଲେଞ୍ଜରେ ଅଛି ଭାତ ସହିତ ଗୋଟା ମାଛ, ତା ସହିତ ଡାଲି, ଖଟା ମିଠା ଡାଲି। ଆଜିର ଖାଇବାଟା ଷ୍ଟାର୍ଟ କରିବା। ଷ୍ଟାର୍ଟ। ଡାଲିଟା ଟିକେ ପକେଇଦବା।
ୱାଓ, ମାଛଟା ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଜି ମୁଁ ଟିକେ ବେଶୀ କଥା ହେବିନି, କାହିଁକିନା ଭାତଟା ଅଛି ନା, ଆମର ହାରିଯିବାର ଚାନ୍ସଟା ଅଛି। ତ ଶୀଘ୍ର ଶୀଘ୍ର ଖାଇବାକୁ ମୁଁ ଚେଷ୍ଟା କରିବି ନା କଣ?
ଆଜି ତ ହରେଇବି ଆଉ।
ତମ ପାଖରେ ଯଦି ଗୋଟେ ବଡ଼ କଣ୍ଟାଟେ ପଡ଼ିଗଲା, ତମେ ସେଇଠି ବସିଲ ଆଉ ବସି ଦି ହାତରେ ବାଛୁଥିବ ଆଉ।
ସେଇଥିଲାଗି ତ ଆଜି ମୁଁ ଆଉ ଗୋଟେ ଜିନିଷ କରିଛି, ବିନା କଣ୍ଟା ବାଲା ମାଛ ନେଇକି ଆସିଛି। ଡାଲିଟା ବଢ଼ିଆ ହେଇଛି, ପୁରା ଖଟା ମିଠା।
ନେକ୍ସଟ ଥର ତମେ ଯୋଉ ହାରିଥିଲ, ଏଇଟା ମନେ ଅଛି ତ?
ସେଇଥିଲାଗି ତ ଆଜି କିଛି କହୁନି, ବେଶୀ ଜଲ୍ଦି ଜଲ୍ଦି ଖାଉଛି। ଆଜି ଖାଲି ଭାତ ନୁହେଁ, ମାଛ କମ୍ପ୍ଲିଟ୍ ବି ହବ। ପୁରା ଥାଳି ସଫା କାହାର ଆଗେ ହଉଛି।
ହଉଛି। ତମ କଣ ଭାତ ସରିଗଲାଣି?
ମୋର ଶେଷ।
ଅଛି ଆଉ। ଏବେ ତ ସରିଲାଣି ନା? ତମ ପାଖେ ମାଛଟା କଣ୍ଟା ବାଛି ଖାଉ ଖାଉ ମୋର ସବୁ ସରିଯାଇଥିବ। କୁନି ଛୁଆ ଭଳିଆ ଆମେ ଖାଇବୁ ଦି ହାତରେ ମାଛରୁ।
ନା, ମୁଁ ଆଜି ଜଲ୍ଦି ଜଲ୍ଦି ଖାଇବି ନା।
ଦେଖିବା। ତମେ ଡାଲି ପୁରା ଢାଳି ଦେଇଥିଲ ଭାତରେ।
ହଁ। ମ୍ୟାଡ଼ାମ ଆଜି ହାରିବା ଉପରେ, ଦେଖାଯାଉ ଶେଷ ମୁହୂର୍ତ୍ତରେ କ'ଣ ହେବାକୁ ଯାଉଛି।
ଆଗ ଥର ହାରିଲି, ସାଙ୍ଗ ମୁଣ୍ଡ ପିଛା ଆଉ କାମ କରୁନି।
ମ୍ୟାଡ଼ାମ ଧୀରେ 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 ହାରି ଆସିଲେଣି।
ତମେ ମାଛଟା ଆଗେ ଖାଅ, ମାଛଟା କମ୍ପ୍ଲିଟ୍ ହବ। ମୋ ମାଛ ସରିଲାଣି। ବର୍ତ୍ତମାନ କମ୍ପିଟିସନଟା ପୁରା ଜୋରଦାର ଭୟଙ୍କର ରୂପ ନେଇସାରିଛି। ଦି ହାତ ଲଗେଇବ ନା?
ନା, ଚେଷ୍ଟା କରୁଛୁ ଗୋଟେ ହାତରେ ଖାଇବା ଲାଗି। ମାଛ ଖାଇବାଟା ଭାରି ଅସୁବିଧା। ମଟନ୍ ଚିକେନ୍ ଘୋଷା ଦବ ଆ ସଇଲା।
ମାଛ ଖାଇବାଟା ସବୁଠୁ ସୁବିଧା। ଆଉ ତମେ ସରିଗଲା?
ହୁଁ।
ତାହେଲେ ମାଛ ହାରିଗଲି।
ହୁଁ।
ଫେର ବି ଲାଷ୍ଟ ଟିକେ ଚେଷ୍ଟା କରିବା, କାହିଁକି ଛାଡ଼ିବା। ମାନେ ଏଥିରୁ ବୁଝିପାରୁଥିବେ ଦୁଶ୍ମନକୁ ଏତେ କମଜୋରି ନେଲେ ଅସୁବିଧା କ'ଣ ହୁଏ। ମୁଁ ତାଙ୍କୁ ଟିକେ ଆଜି କମଜୋର ନେଇଗଲି, କହିଲି ମାଛରେ ସେ କଣ୍ଟା ଛଡ଼େଇ ଖାଇବା ଟିକେ ହଇରାଣ ହେବେ। ତାହେଲେ ତମେ ଆଜି ଜିତୁଛ?
ଜିତି ସାରିଲିଣି ନା, ଆଉ ଅଛି।
ଆଉ ଛୁଆଟା ଏତେ ଦିନ ହେଲାଣି ହାରୁଥିଲା, ମଝିରେ ସେ କାନ୍ଦି ପକେଇଲା। ଜିତି ଯାଆନ୍ତୁ ଟିକେ ଆଉ।
ଏଇଟା ରହିଲା ମାଛର ମୁଣ୍ଡ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ କହିବେ କେମିତି ଲାଗୁଛି ଭିଡ଼ିଓ। ରହୁଛୁ, ନମସ୍କାର।